ହିନ୍ଦୋଳରେ ମଣିଷ ମାରୁଛି କିଏ? ହାତୀ ନା ଆଉ କେହି? ପ୍ରତିଦିନ ରାସ୍ତାରେ ଗଡୁଛି ମୃତଦେହ। ହାତୀ ଆଳରେ ଅପରାଧ କରୁନି ତ ମଣିଷ? ଏମିତି ଅନେକ ଆଶଙ୍କା ଭିତରେ ସ୍ଥାନୀୟ ଲୋକେ। ଏବେ ଚର୍ଚ୍ଚା, ଫାଷ୍ଟଫୁଡ ଦୋକାନୀକୁ ମାରିଲା କିଏ? କେହି ଜାଣିପାରିଲେନି କେମିତି? କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ମୁଁ କେମିତି ଚଳିବି? ମୋର ବାପା ଭାଇ କେହି ନାହାନ୍ତି। ଛୋଟିଆ ଛୁଆକୁ ନେଇ କୁଆଡ଼େ ଯିବି? ଏମିତି କହି ସ୍ତ୍ରୀ ବାହୁନି ବାହୁନି କାନ୍ଦୁଛି। ଆଉ ଚିରନିଦ୍ରାରେ ଶୋଇପଡ଼ିଛନ୍ତି ଫାଷ୍ଟଫୁଡ ବ୍ୟବସାୟୀ ସୁଶାନ୍ତ। ଆଜି ସକାଳୁ ସକାଳୁ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ଠାବ ହୋଇଥିଲା। ମୃତ୍ୟୁର କାରଣ କିନ୍ତୁ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ଛାନଭିନ କରି କାରଣ ଖୋଜୁଛି। ପୁରା ଘଟଣାଟି ଏହିପରି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅନ୍ତର୍ଗତ କୁରୁମିଠାରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଠାବ ହୋଇଛି। ମୃତ ବ୍ୟକ୍ତି ଜଣକ ହିନ୍ଦୋଳ ବ୍ଲକ ମହାଲୁଣ୍ଡା ପଞ୍ଚାୟତ ବାଲିମି ଥାନା ଅନ୍ତର୍ଗତ କନ୍ତାମିଲା ଗ୍ରାମର ସୁଶାନ୍ତ ପ୍ରଧାନ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 28 ବର୍ଷୀୟ ସୁଶାନ୍ତ ମହିଧରପୁରଠାରେ ଏକ ଫାଷ୍ଟଫୁଡ ଦୋକାନ କରିଥିଲେ। ତେବେ ଆଜି ସକାଳେ ସୁଶାନ୍ତଙ୍କ ମୃତଦେହ ପୁରୁଣା କଟକ ସମ୍ବଲପୁର ରାସ୍ତାର କୁରୁମିଠାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଚିହ୍ନଟ କରି ଅବାକ୍ ହୋଇଯାଇଥିଲେ। କିଏ ଓ କାହିଁକି ସୁଶାନ୍ତଙ୍କୁ ମାରିଲା ନା ସୁଶାନ୍ତଙ୍କ ମୃତ୍ୟୁ ପଛରେ ଅନ୍ୟ କୌଣସି ରହସ୍ୟ ଅଛି, ସେ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ତେବେ ସୁଶାନ୍ତଙ୍କୁ ରାତିରେ ହାତୀ ଦଳି ଦେଇଥିବା ମଧ୍ୟ ସନ୍ଦେହ କରୁଛନ୍ତି ପରିବାର ଲୋକେ।
କିନ୍ତୁ ଚଳିବି? ମୋର କେହି ନାହାନ୍ତି, ମୋର ମା ନାହିଁ, ମା ନାହିଁ, ହାତୀ ମାରି ଦେଇଛି। ମୋର ଛୋଟିଆ ଛୁଆଟା, 2 ବର୍ଷର ଝିଅଟିଏ, ମୁଁ କେମିତି ଚଳିବି?
ଆଜ୍ଞା, ସେ ନାଚ ଦେଖି ଆସିଥିଲା ତ ସକାଳ 4ଟା ବେଳକୁ ଏଠିକାର ଲୋକ ଇଏ ଫୋନ୍ କଲା ଗାଁକୁ, ଆଉ ସୁଶାନ୍ତ ଏଠି ପଡ଼ିଛି ଆଉ ହାତୀ ମାରିଦେଇଛି ବୋଲି ପଡ଼ିଛି। କିଏ କହିଲା, କିଏ କହୁଛି ଗାଡ଼ି ଚାପି ଦେଇଛି, ଆଉ କିଏ ମର୍ଡ଼ର ହେଇଛି ବି ଏମିତି ପଡ଼ିଛି। ଆସିଲା ବେଳକୁ ସେ ପଡ଼ିଛି ନଙ୍ଗଳା ହେଇ, ଦେହରେ କପଡ଼ା ନାହିଁ ଆଉ।
ଘଟଣା ପରେ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଅନ୍ୟପଟେ ହିନ୍ଦୋଳ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପରିବାର ଲୋକ ହାତୀ ଆକ୍ରମଣରେ ମୃତ୍ୟୁ ଘଟୁଥିବାର ଅଭିଯୋଗ ଆଣିଛନ୍ତି। ହେଲେ ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ହିନ୍ଦୋଳ ଏସ୍ଡିପିଓ ପ୍ରକାଶ କରିଛନ୍ତି।
ଗାଁ ପାଖରେ ଆଜି ଗୋଟେ ଡେଡ୍ ବଡ଼ିଟା ଗୋଟେ ମିଳିଛି ଆଉ ସୁଶାନ୍ତ କୁମାର ପ୍ରଧାନର। ଲୋକ ସନ୍ଦେହ କରୁଛନ୍ତି ଯେ ତାକୁ ୱାଇଲ୍ଡ ଆନିମାଲ୍ ଆଟାକ୍, ମାନେ ହାତୀ ମାରିଛି ବୋଲି ସନ୍ଦେହ କରୁଛନ୍ତି। କିନ୍ତୁ ମୃତ୍ୟୁର କାରଣ ଟିକେ ଅସ୍ପଷ୍ଟ ଅଛି। ଆଉ ବର୍ତ୍ତମାନ ତାକୁ ଆମେ ପୋଷ୍ଟମର୍ଟମ୍ କରିବାକୁ ପଠେଇବୁ ଆମେ, ତାପରେ ଜଣାପଡ଼ିବ ଘଟଣାଟା କେଉଁ ପରିସ୍ଥିତିରେ ମରିଛି, କ'ଣ ହେଇଛି।
ଗତ କିଛି ଦିନ ହେଲା ହିନ୍ଦୋଳରେ ହାତୀ ଆତଙ୍କ ସୃଷ୍ଟି ହୋଇଛି। ଏହା ଭିତରେ ପ୍ରାୟ 4 ଜଣ ଲୋକଙ୍କ ପ୍ରାଣ ନେଲାଣି ହାତୀ। ଏବେ ଦେଖିବାର କଥା, ସୁଶାନ୍ତଙ୍କ ମୃତ୍ୟୁ ପଛରେ କ'ଣ ରହିଛି ପ୍ରକୃତ କାରଣ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।